କୁହାଯାଏ ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ। ହେଲେ ସେହି ଡାକ୍ତରମାନେ ରୋଗୀଙ୍କ ପାଇଁ ନିଜର କର୍ତ୍ତବ୍ୟରେ ଅବହେଳା କରି ବେଳେବେଳେ ବିବାଦ ଘେରକୁ ଆସିଥାନ୍ତି। ହେଲେ ଜଣେ ଫାର୍ମାସିଷ୍ଟ ଉତ୍ତମ ରୋଗୀ ସେବା ଦେଇ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି। ଆମେ କହୁଛୁ ଯାଜପୁର ଜିଲ୍ଲା ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ରତ୍ନଗିରି ନ୍ୟୁ ପିଏସ୍ସି କଥା। ସୂଚନା ଅନୁଯାୟୀ ରତ୍ନଗିରି ପିଏସ୍ସିରେ ସୁରେଶ ଚନ୍ଦ୍ର ଦାସ ନାମକ ଜଣେ ଡାକ୍ତର ଫାର୍ମାସିଷ୍ଟ ଭାବରେ ନିଯୁକ୍ତି ପାଇଛନ୍ତି। ହେଲେ ସେଠାରେ ଜଣେ ହେଲେ ବି ଡାକ୍ତର ନାହାନ୍ତି, ଯାହା ପାଇଁ ଲୋକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଏହାରି ଭିତରେ ସୁରେଶଙ୍କ ନିଷ୍ଠାପରତା ରୋଗୀ ସେବା ଆଜି ତାଙ୍କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ସେ ଆଜି ପର୍ଯ୍ୟନ୍ତ କେବେ ନିଜର ଡ୍ୟୁଟି ପାଇଁ ସମୟକୁ ଦେଖନ୍ତି ନାହିଁ। ସେ ଜଣେ ସରକାରୀ କର୍ମଚାରୀ ଭାବେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ରୋଗୀ ସେବା କରିଥାନ୍ତି। ରାତି ଅଧରେ ଯଦି କାହାର ଦେହ ଖରାପ ହୁଏ, ସେ ଧାଇଁ ଆସନ୍ତି ସୁରେଶଙ୍କ ପାଖକୁ, ଆଉ ସୁରେଶ ମଧ୍ୟ ସେବା ଯୋଗାଇ ଦିଅନ୍ତି। ତେବେ ସୁରେଶଙ୍କ ଏଭଳି ସେବା ଖାଲି ବରୀ ପାଇଁ ନୁହଁ, ସମଗ୍ର ଜିଲ୍ଲା ପାଇଁ ଏକ ଜ୍ୱଳନ୍ତ ଉଦାହରଣ ସାଜିଛି। ତେବେ ଏନେଇ ସୁରେଶଙ୍କୁ ପଚାରିବାରୁ ସେ କୁହନ୍ତି, ରତ୍ନଗିରି ହେଉଛି ଏକ ବୌଦ୍ଧ ପୀଠ। ଏଠାକୁ ଅନେକ ଦୂର ଦୂରାନ୍ତରୁ ଲୋକ ଆସିଥାନ୍ତି। ଏଠାରେ ସେବା ଯୋଗାଇବା ପାଇଁ ଅନେକ ସମସ୍ୟା ହେଉଛି। ଏହି ଚିକିତ୍ସାଳୟରେ ଡାକ୍ତର ନାହାନ୍ତି କି ଡାକ୍ତରୀ ପରୀକ୍ଷା ପାଇଁ ସେତେଟା ସୁବିଧା ମଧ୍ୟ ଉପଲବ୍ଧ ନାହିଁ। ଏଥିପ୍ରତି ସରକାର ଦୃଷ୍ଟି ଦେବା ଆବଶ୍ୟକତା ରହିଛି।
PM in charge Sabyasachi Das ମାନେ ମୋତେ ଆଡ଼ଭାଇସ୍ କଲେ ଯେ ଆପଣ କାୟାକଳ୍ପ ପାଇଁ ପ୍ରସ୍ତୁତ ହୁଅନ୍ତୁ। କାୟାକଳ୍ପ ଗୋଟେ ମେଗା ପ୍ରୋଜେକ୍ଟ, ଯେଉଁଟାକି ପ୍ରସ୍ତୁତ କରିବା ପାଇଁ 6 ମାସ ବର୍ଷେ ସମୟ ଲାଗେ। ଆଉ ସେତେବେଳେ ମୋତେ ଯେଉଁ ପାସବୁକ୍ ଗୋଟେ, ଚେକ୍ ବହି ଗୋଟେ, ଆଉ ଗୋଟେ ମିଟିଂ ରେଜିଷ୍ଟର, ଆଉ ଗୋଟେ ନୋଟ୍ ସିଟ୍ ବହି ଦେଲେ। ତାପରେ ଆମର ANM ଦିଦି 15 ଦିନ ପରେ ପଳେଇଗଲେ ମେଟର୍ନିଟି ଲିଭ୍ରେ। ଆମେ ଚାରି ପାଞ୍ଚ ଜଣ ଷ୍ଟାଫ୍ ରହିଲୁ। ଚାରି ପାଞ୍ଚ ଜଣ ମାନେ ଜଣେ ରେଗୁଲାର LT ଥିଲେ, ସେ ସେତେବେଳେ ଆକ୍ସିଡେଣ୍ଟ ହେଲେ, ସେ 3 ମାସ ଛୁଟି ନେଇଗଲେ। ଆଉ ଜଣେ RNTCP LT, ଆଉ ଜଣେ ସାନିଟାରୀ ୱାର୍କର, ଜଣେ ସିକ୍ୟୁରିଟି। ଆମେ ଏଇ ଚାରି ଜଣରେ କଲୁ। ତା ଯଦି ପ୍ରଥମେ ଯେଉଁ ଖର୍ଚ୍ଚ ହେଲା 2.5-3 ଲକ୍ଷ ଟଙ୍କା, ତାକୁ ମୁଁ ପକେଟରୁ ଖର୍ଚ୍ଚ କଲି, ଯେଉଁଟାକି ଦେଢ଼ ବର୍ଷ ପର୍ଯ୍ୟନ୍ତ ରିକଭରି ହେଲା। ଆଉ 15 ଦିନ ମାସେ ଭିତରେ ଏଠି କାୟାକଳ୍ପ ଆୱାର୍ଡ଼ ପାଇଲା। ତାପରେ ଆମେ ଇନଚାର୍ଜକୁ କହିଥିଲୁ ଡାକ୍ତର ବିଷୟରେ, ଆଉ ଆମର ଗୁଡ଼େଇ ଅସୁବିଧା ରହିଛି ମେଡ଼ିକାଲରେ, ପବ୍ଲିକ୍ ଟଏଲେଟ୍ ନାହିଁ, ବାଉଣ୍ଡ୍ରି ନାହିଁ। ପୁଣି ସେକେଣ୍ଡ କାୟାକଳ୍ପ ପୂର୍ବରୁ ମଧ୍ୟ ଏସବୁ କୁହାହେଲା। କାହିଁ ଆମେ ଯେଉଁ କାୟାକଳ୍ପରେ ଆମର ଯେଉଁ ଗାର୍ଡ଼େନ୍ ପାଇଁ ଯେଉଁ ମାର୍କ ଥାଏ, ସେ ଗାର୍ଡ଼େନ୍ ଆମେ ଯାହା କଲେ ବି ରକ୍ଷା ହେଇପାରୁନାହିଁ। ତାର ବାଡ଼ ଦିଅ କି ଜାଲି ଦିଅ, ପ୍ଲାଷ୍ଟିକ୍ ଜାଲି ଦେଲେ ହେଉନି, ଯେହେତୁ ଏଠି ବାଉଣ୍ଡ୍ରି ନାହିଁ। ତାପରେ ଏଠି ଆମର ଗୋଟେ ଘରଟେ ହେଇଥିଲା, ସେ ଜଣେ କଣ୍ଟ୍ରାକ୍ଟର କରିଥିଲେ। ସେ ବାବଦରେ ଆମେ ନୋମିନି, ସରପଞ୍ଚ, ଚେୟାରମ୍ୟାନ୍, MLA ସମସ୍ତଙ୍କୁ କହିଲୁ, ସେ ବି ଏପର୍ଯ୍ୟନ୍ତ ହସ୍ତ ହେଇପାରୁନାହିଁ। ଗୁଡ଼ିଏ ମେଡ଼ିସିନ ଯନ୍ତ୍ରପାତି MP land ମିଳିଛି, ପାଖାପାଖି 20-30 ଲକ୍ଷର ଯନ୍ତ୍ରପାତି, ସେ ମଧ୍ୟ ପଡ଼ିକି ଏଠି ନଷ୍ଟ ହେଉଛି। ବିଲ୍ଡିଂ ସଫିସିଏଣ୍ଟ ନାହିଁ, କାଗଜପାତି ମେଡ଼ିକାଲର ନାହିଁ। ମେଡ଼ିକାଲ କେବେ ପ୍ରତିଷ୍ଠା ହେଇଥିଲା, ତା'ର ଡେଟ୍ ବି ଏଠି ନାହିଁ। କାହିଁ ଏଠି ପ୍ରବଳ ବନ୍ୟା ହୁଏ, ଯେଉଁଟାକି 5 ଫୁଟ ଭଳି ପାଣି ହୁଏ। ଆମେ ମଧ୍ୟ କହିଛୁ, MLAକୁ ମୁଁ ଦେଖା କରି କହିଛି ଯେ 2 ବଖରା ଘର ଆମ ସେ ମିଟିଂ ହଲ୍ ଉପରେ କରିବା ପାଇଁ, କାହିଁ ଏଇଟା ସିଡ଼ି ଅଛି, ଅଳ୍ପ ଖର୍ଚ୍ଚରେ ହେଇପାରିବ। ଏତେ ବହୁତ ସମସ୍ୟା ଅଛି। ଆମେ CDO ଆସିଥିଲେ ଗଲା ଶନିବାର, ତାଙ୍କୁ ମଧ୍ୟ ସେ କପି ଦିଆହେଇଛି।
ସବୁ ପରେ ବି ସୁରେଶଙ୍କ ଏଭଳି ରୋଗୀ ସେବା ଅନ୍ୟମାନଙ୍କ ପାଇଁ ନିଶ୍ଚୟ ପ୍ରେରଣା ସାଜିବ। ସେପଟେ ଯଦି ଦେଖାଯାଏ, ତେବେ ସରକାରଙ୍କ ଉଦାସୀନତା ପାଇଁ ଆଗାମୀ ଦିନରେ ଏଠାରେ ରୋଗୀ ସେବା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିବ। ଏଭଳି ପରିସ୍ଥିତିରେ ଉକ୍ତ ଡାକ୍ତରଖାନାରେ ଆଉ ଜଣେ ଡାକ୍ତରଙ୍କୁ ନିଯୁକ୍ତି କରାଯାଉ ବୋଲି ସ୍ଥାନୀୟ ଲୋକ ଅନୁରୋଧ କରିଛନ୍ତି।
ଶୁଣନ୍ତୁ, ରତ୍ନଗିରି ବୌଦ୍ଧ ପ୍ରସିଦ୍ଧ, ସାରା ବିଶ୍ୱର ଲୋକ ଏଠିକି ଆସୁଛନ୍ତି। ଯଦି ବାଇଚାନ୍ସ କିଛି ଗୋଟେ ଦୁର୍ଘଟଣା ଘଟୁଛି, କିଛି ଦିନ ପୂର୍ବରୁ ଯେତେବେଳେ ଏଠି ଡାକ୍ତର ନଥିଲେ କି ଇଏ ଫାର୍ମାସିଷ୍ଟ ନଥିଲେ, କେଉଁଠି ଗୋଟେ ଖଣ୍ଡିଆ ଖାବରା ହେଲେ ଔଷଧ ଦେବାକୁ କେହି ନଥିଲା। ଆମେ ଯିଏ ସୁଇପର ଅଛନ୍ତି କି ଯେଉଁ ପିଲା ଅଛନ୍ତି, ତାଙ୍କ ଉପରେ ନିର୍ଭର କରୁଥିଲୁ। ଦୁଃଖର କଥା, ଏଠି ଡାକ୍ତର ଅନେକ ଦିନ ହେଲା ନାହାନ୍ତି। ଯେଉଁ ଫାର୍ମାସିଷ୍ଟ ଜଣେ ଅଛି, ସେ ଜଣେ ଦକ୍ଷ ପିଲାଟିଏ, ସବୁ କାମ କରିପାରିବ, ସବୁ ରିସ୍କ ନେଇପାରିବ। ଆମର ପ୍ରଥମ ଡିମାଣ୍ଡ ରହିବ, ଏଠି ଭଳି ଯେ ଐତିହ୍ୟ ସ୍ଥାନ ପାଇଁ ଜଣେ ଭଲ ଡାକ୍ତର ଏଠି ଦିଅନ୍ତୁ। ଡାକ୍ତର ନହେଲେ ଏଠି ସେବା ଦେବାଟା କଷ୍ଟକର। ଏବଂ ଏଇ ରତ୍ନଗିରି ନ୍ୟୁ PHC ଉପରେ ଅନ୍ତତଃ 10 ଖଣ୍ଡ ଜିପିର ଲୋକ ନିର୍ଭର କରନ୍ତି। ସେପଟରେ ବଡ଼ଚଣା, ଏପଟରେ ପଟା ଆମର ବେଣୀପୁର, ଛୋଟି ଫୋଟି ଆଉ ମହାକାଳପଡ଼ା, କେନ୍ଦ୍ରାପଡ଼ା ଜିଲ୍ଲା, ଯାଜପୁର ଜିଲ୍ଲାର ବହୁ ଲୋକ ଏଠିକି, ବହୁ ପଞ୍ଚାୟତର ଲୋକ ଏଠି ଆସନ୍ତି। ଏଠି ଡାକ୍ତର ଆମର ମୂଳ ଦାବି ହେଉଛି, ପ୍ରଥମ ଦାବି, ଏଠି ଜଣେ ଭଲ ଡାକ୍ତରଟିଏ ଦିଅନ୍ତୁ। ଇଏ ଏକୁଟିଆ ଖଟି ଖଟିକି ନୟାନ୍ତ, 15 ପେସେଣ୍ଟରୁ 150 200 ପେସେଣ୍ଟ ଇଏ କରିଛନ୍ତି, ଏଠି ସେବା ଯୋଗାଉଛନ୍ତି। ଜଣେ ଲୋକ ସେବା ଦେବାଟା କଷ୍ଟକର।
ତେଣୁ ଆମର ଡିମାଣ୍ଡ ରହିବ, ଏଠି ଜଣେ ଭଲ ଡାକ୍ତର ପୋଷ୍ଟିଂ କରାଯାଉ।
ଆଗରୁ ଜଣେ ଆମର ଫାର୍ମାସିଷ୍ଟ ଥିଲେ, ଆଉ ତାଙ୍କ ସାଙ୍ଗରେ ତାଙ୍କର ଯିଏ ଡ୍ରେସିଂ ଫେସିଂ କରିବା ଲୋକ ସେ ଥିଲେ। ସେସବୁ ବଦଳି ହେଇଗଲେଣି। ସିଏ ଥିବା ସମୟରେ ଯିଏ ପେସେଣ୍ଟ ଆସିବ, ଏମାନେ କହିବେ, ନା, ଏଠି କିଛି ହେଉନି, ଆପଣ ଅଲିପୁର ପଳାନ୍ତୁ। ତେଣୁ ଏଠି ଗୋଟେ ବି ପେସେଣ୍ଟ ହୁଅନ୍ତି ନାହିଁ। କିନ୍ତୁ ଯେବେଠାରୁ ସୁରେଶ ବାବୁ ଏ ମେଡ଼ିକାଲକୁ ଆସିଲେଣି, ସିଏ ଠିକ୍ ଟାଇମ୍ରେ ଆସୁଛନ୍ତି। ଯଦି ଗୋଟେ ରୋଗୀ ସାଲାଇନ୍ ନେଉଛି, 2ଟା, 2:30, 3ଟା ହେଲେ ବି ସେ ବସିଥିବେ।
ସୁରେଶ ବାବୁ ଆସିବା ପରଠାରୁ ଆମ ରତ୍ନଗିରି ମେଡ଼ିକାଲ ବହୁତ ଆଗେଇ ଚାଲିଛି। ସମସ୍ତ ପେସେଣ୍ଟମାନେ ଆସୁଛନ୍ତି, ମଧ୍ୟ ଉପକୃତ ହେଉଛନ୍ତି। ଏତେ ଉପକୃତ ହେଉଛନ୍ତି, ଖୁବ୍ ଭଲ ଲାଗୁଛି। ଆଗରୁ ଶୂନ୍ୟ ଥିଲା। ଆଉ ପୂର୍ବରୁ ମଧ୍ୟ ଆମର ଗୋଟିଏ କାୟାକଳ୍ପ ଯୋଜନା ହେଇଥିଲା। ସେ ମାଧ୍ୟମରେ ମଧ୍ୟ ଏମାନେ ଦିନ ରାତି ପରିଶ୍ରମ କରି ଆଜି ଯାଜପୁର ଜିଲ୍ଲାରେ ସେମାନେ ଆୱାର୍ଡ଼ ମଧ୍ୟ ପାଇଲେ। ରତ୍ନଗିରି, ଆମ ରତ୍ନଗିରି ମେଡ଼ିକାଲ ଆୱାର୍ଡ଼ ପାଇଲେ।
Bureau report, Kalinga Today Live.